କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କୁହାଯାଉଥିବା ଲାଇଫ୍ ଲାଇନ୍ ଜମ୍ବୁ ମାର୍ଶାଘାଇ ଉପର କେନାଲ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ନିମନ୍ତେ ପୂର୍ତ୍ତ ବିଭାଗ ଅଧୀନରେ ପ୍ରାୟ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ 13 ଗୋଟି ରାଜସ୍ୱ ଗ୍ରାମର 17 ଏକର ଜମି ଅଧିଗ୍ରହଣ ନିମନ୍ତେ ପ୍ରାୟ 100 ହେକ୍ଟର କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ମହାକାଳପଡ଼ାର ଜୀବନ ଜୀବିକା ବ୍ୟାପକ ସୁଧାର ଆସିବ। ମହାକାଳପଡ଼ା ଓ ଚଢ଼ାଇଗୁଆଁ ଗ୍ରାମବାସୀଙ୍କୁ ନୋଟିସ୍ ଜରିଆରେ ଡକାଇ ଭୂ ଅର୍ଜନ ଅଧିକାରୀ ବିଭାଗ ଓ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଏକ ଜମି ଅଧିଗ୍ରହଣ କାର୍ଯ୍ୟ ପାଇଁ ମହାକାଳପଡ଼ା ପଞ୍ଚାୟତ ସଭାଗୃହରେ ଜନଶୁଣାଣି କାର୍ଯ୍ୟ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅତିରିକ୍ତ ଏଡିଏମ୍ ରବୀନ୍ଦ୍ର ମଲ୍ଲିକ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୈତାରୀ ଟୁଡୁ, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା, ଭୂ ଅର୍ଜନ ଅଧିକାରୀ ଅମରେଶ ସାହୁ, ସର୍ଭେ ଅଧିକାରୀ ସାମାଞ୍ଚଳ ପଣ୍ଡା, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଦେବାଶିଷ ସାମଲ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମ ରାସ୍ତା କତିରୁ ଆମ ଜାଗା ଅଛି 60 ଫୁଟ ପାଖାପାଖି। ଆପଣଙ୍କର କେତେ ଫୁଟ ଆବଶ୍ୟକତା ଅଛି? 60 ଫୁଟ ଥିବା ପରେ ପୁଣି ଜାଗା କାହିଁ ଅଧିଗ୍ରହଣ କରାଗଲା?
ଆମର ଯେଉଁ ରୋଡ଼ଟା ଯାହା ଅଛି, ତାର ତଳଟା ଯେଉଁ ଟୋ ଠାରୁ, ଏଇ ଟୋରୁ ସେ ଆର ଟୋ ପର୍ଯ୍ୟନ୍ତ ଯେଉଁଟା 40 ମିଟର ପାଇଁ ତାର ପ୍ରପୋଜାଲ୍ କରାଯାଇଛି। ଯେହେତୁ ଏଇଟା ରହିଲା ନଦୀବନ୍ଧ ରାସ୍ତାଟା, ଆଉ ସେ ଅନୁସାରେ ଯଦି ଆମେ ରୋଡ଼ଟାକୁ ଆମେ ରାଇଜ୍ କରୁଛେ, ଯାହାହେଲେ ବି ସେ ସ୍ଲୋପ୍ରେ ମିଶିଲା ବେଳକୁ ସେ ଅଧିକା ମାନେ ଜାଗା ନେବ।
ପ୍ରଶସ୍ତିକରଣ କରୁଛନ୍ତି, ପ୍ରାୟତଃ ଚାଷ ଜମି ଯାଉଛି, ଘର ଫର ସେଠି ବିଶେଷ ନାହିଁ। ଆଉ ଯାହା ଦୁଇ ତିନିଟା ଘର ଅଛି, ସେମାନଙ୍କର ରୋଡ଼ଟା ଖୋଲି ଖୋଲି 20-22 ଫୁଟ ବଢ଼ଉଛନ୍ତି। ଆଗକୁ ଆମେ ଡିସ୍କସନ୍ କରିଛୁ। ସେଥିପାଇଁ ସେ ଘର ମଧ୍ୟ ପ୍ରଭାବିତ ହେବାର ନାହିଁ। ସେଥିପାଇଁ ବିସ୍ଥାପିତ କିଏ ନାହାନ୍ତି, ଭୂମିହୀନ ମଧ୍ୟ କିଏ ହେଉନାହାନ୍ତି। କେତେ ଲୋକର 90% ଯାଉଛି, ପ୍ରଭାବିତ ପ୍ଲଟ୍ର 90% ଯାଉଛି, ଆଉ କିଛି ଲୋକର 95% ଯାଉଛି, ଆଉ କିଛି ଲୋକର 100% ଯାଉଛି, ତିନି ଜଣ ପରିବାରର। ତାହା ମଧ୍ୟ ଡିଟେଲ୍ ଷ୍ଟଡି କରିଛୁ। ତାର ମୋଟ ଜମି ଅଛି କେତେ ଯାଉଛି, ତାହା ମଧ୍ୟ ଆମେ ଲେଖିକି ଦେଇଛୁ। ତାର ମୋଟ ପଟ୍ଟାରେ କେତେ ଜମି ଅଛି, ରିପୋର୍ଟ ଲେଖିଛୁ, ରିପୋର୍ଟ କେତେ ଜମି ଅଛି, କେତେ ଜମି ଯାଉଛି ଆଉ କେତେ ବଳକା ଯାଉଛି ରହୁଛି ଏଥିରୁ।